ଧ୍ୟାନ କରିଯିବା। ଆଜି ବାକ୍ୟର ଟପିକ ପାପରୁ କ୍ଷମା ବା ମୁକ୍ତି କେମିତି ପାଇବା। ଗୋଟେ ବ୍ୟକ୍ତିର ପାପ କେମିତି ହେଲେ କ୍ଷମା ହେବ, ଆମେ ସେ ବିଷୟରେ କିଛି ସମୟ ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରୁ ଧ୍ୟାନ କରିଯିବା। ଆପଣମାନେ ମୋ ସହିତ ସାହାଯ୍ୟ କରି ଗୀତ ସଂହିତା 51 ପର୍ବ ସମସ୍ତେ ବାହାର କରନ୍ତୁ ଆଉ ତାହିଁରୁ 5 ପଦ ଗୋଟେ ପଢ଼ି ସାହାଯ୍ୟ କରନ୍ତୁ।
ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା।
Praise the Lord. ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ଆମେ ଗୋଟେ ପାପରେ ଜନ୍ମ ହେଲୁ, ଅପରାଧରେ ଆମେ ନିର୍ମିତ ହେଲୁ। ପ୍ରଭୁ ସର୍ବପ୍ରଥମେ ଆଦମଙ୍କୁ ସେ ପବିତ୍ର କରି ଗଢ଼ିଥିଲେ, ନିର୍ମାଣ କରିଥିଲେ। କିନ୍ତୁ ଏଦନ ଉଦ୍ୟାନର ଭୁଲ ଯୋଗୁଁ ପ୍ରତ୍ୟେକ ମନୁଷ୍ୟ ଆମେ ପାପରେ ଜନ୍ମ ହେଲୁ। ହାଲେଲୁୟା। ତ ପାପରୁ କେମିତି ହେଲେ ଆମେ ଉଦ୍ଧାର ପାଇବା? ପାପରୁ ମୁକ୍ତି ପାଇବା ପାଇଁ ଆମେ କଣ କରିବାକୁ ପଡିବ? ଆକ୍ଚୁଆଲି ପାପରୁ ମୁକ୍ତି କିଏ ଦେଇପାରିବେ? କାହା ପାଖରେ ସେ ଶକ୍ତି ବା କାପାସିଟି ଅଛି ପାପରୁ ମୁକ୍ତି, ପାପରୁ କ୍ଷମା? କିଏ ଆମମାନଙ୍କୁ କ୍ଷମା ଦେଇପାରିବେ? କିଏ ଆମମାନଙ୍କୁ ମୁକ୍ତି ଦେଇପାରିବେ? ଆମେ ପୁରାତନ ନିୟମରେ ଯଦି ଆମେ ଦେଖିବା ପାଇଁ ପାଉଛୁ, ଗୋଟେ ବ୍ୟକ୍ତି ପାପ, ଯେକୌଣସି ଗୋଟେ ପାପ କରିଥିଲେ, ସେ ପାପରୁ ମୁକ୍ତି ହେବା ପାଇଁ, ସେ ପାପରୁ କ୍ଷମା ହେବା ପାଇଁ କିଛି ଗୋଟେ ବଳିଦାନ ନେଇକି, ଗୋଟେ ପଶୁ କି ପକ୍ଷୀ ନେଇକି କାଟିକି ପାପକୁ କ୍ଷମା କରୁଥିଲେ ବୋଲି ଆମେ ବାଇବଲରେ ଦେଖିବା ପାଇଁ ପାଉଅଛୁ। Praise the Lord. ତ ଆପଣମାନେ ଯଦି ଏଥି ପୂର୍ବରେ ବା ପୁରାତନ ନିୟମରେ ପାପରୁ ଲୋକମାନେ କେମିତି ମୁକ୍ତି ପାଉଥିଲେ, ସେ ବିଷୟରେ ପଦେ ଆମେ ପାଠ କରିଯିବା। ଆଉ ଦେଖନ୍ତୁ, ଏବ୍ରୀ ପୁସ୍ତକ ତାର 9 ପର୍ବ, ତାର 18 ପଦ, 19 ପଦ ଆଉ 20 ପଦରେ ମଧ୍ୟ ଆମେ ପଢିଯିବା।
ଏଥି ନିମନ୍ତେ ପ୍ରଥମ ନିୟମ ମଧ୍ୟ ବିନା ରକ୍ତରେ ପ୍ରତିଷ୍ଠିତ ହୋଇନଥିଲା। କାରଣ ମୋଶା ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଆଜ୍ଞା ପ୍ରକାଶ କଲା ଉତ୍ତାରେ ଜଳ, ଲୋହିତ ବର୍ଣ୍ଣ, ମେଷଲୋମ ଓ ହିସୋପ ସହିତ ଗୋବତ୍ସ ଓ ଛାଗର ରକ୍ତ ଘେନି ନିୟମ ପୁସ୍ତକ ଓ ସମସ୍ତ ଲୋକଙ୍କ ଉପରେ ସେଚନ କରି କହିଲେ, ଈଶ୍ୱର ତୁମମାନଙ୍କ ସମ୍ବନ୍ଧରେ ଯେଉଁ ନିୟମ ଆଦେଶ କରିଅଛନ୍ତି, ସେହି ନିୟମର ରକ୍ତ ଏହି।
Praise the Lord. ପୂର୍ବରେ ମଧ୍ୟ କିଛି ଗୋଟେ ପାପରୁ କ୍ଷମା ପ୍ରାପ୍ତ ହେବା ପାଇଁ ରକ୍ତ ଆବଶ୍ୟକତା ପଡୁଥିଲା। ତ ଏ ପାପରୁ ଆପଣମାନେ କେମିତି ମୁକ୍ତି ପାଇବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଜଗତରେ ସ୍ତ୍ରୀ ଜାତ ହୋଇ, ବ୍ୟବସ୍ଥାଧୀନ ହୋଇ, ନର ରୂପ ଧରି ଏ ଜଗତକୁ ଆସିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ପାପୀମାନଙ୍କ ନିମନ୍ତେ ଗୋଟେ ଶୁଭ ସମ୍ବାଦ, ଆଉ ସେମାନେ ପାପରୁ ମୁକ୍ତି କେଉଁ ପ୍ରକାର ପାଇପାରିବେ, କେମିତି ହେଲେ ଗୋଟେ ଲୋକ ପାପରୁ ମୁକ୍ତି ପାଇପାରିବେ, ସେ ଗାଈ କି ଛେଳି କି ମେଣ୍ଢା କି କୁକୁଡ଼ା କୌଣସି ଗୋଟେ ଜିନିଷ କାଟିକି ପାପ କ୍ଷମା କରିବାର ଉଦ୍ଦେଶ୍ୟକୁ ସେ ଇଚ୍ଛା କଲେ ନାହିଁ। Praise the Lord. ସେ ବଳିଦାନ ସବୁ ବନ୍ଦ କରି ସେ ନିଜେ ଥରେ ସମସ୍ତ ପାପ ଧୌତ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କାଲବରୀ କ୍ରୁଶରେ ଚଢ଼ି ଆପଣମାନଙ୍କର ଆଉ ମୋର ସମସ୍ତ ପାପ ନିମନ୍ତେ ସେ ନିଜର ପବିତ୍ର ରକ୍ତ ଦେଇ ଆମମାନଙ୍କୁ ଶୁଚି ଆଉ ପବିତ୍ର କଲେ। Praise the Lord. ତ ପାପରୁ ମୁକ୍ତି ପ୍ରାପ୍ତ ହେବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କ ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା ଆବଶ୍ୟକତା ରହିଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମର ପାପକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ପ୍ରିୟ ମଣ୍ଡଳୀ, ଆପଣମାନେ ପାପରୁ କ୍ଷମା ପ୍ରାପ୍ତ ହେବା ପାଇଁ ସମ୍ପୂର୍ଣ୍ଣ ଆମେ ପରମେଶ୍ୱରଙ୍କ ଚରଣ ତଳକୁ ଆସି ନତ ହୋଇ ପାପକୁ ସ୍ୱୀକାର କରି, ଆପଣମାନେ କରୁଥିବା ସମସ୍ତ ଭୁଲକୁ ସ୍ୱୀକାର କରି ଛାଡ଼ିଲେ ଆପଣମାନେ କ୍ଷମା ପ୍ରାପ୍ତ ହେବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଯେଉଁମାନେ ଜୀବନ କାଟୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଯେଉଁମାନେ ମାନୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଭୟ କରୁଛନ୍ତି, ତାଙ୍କର ସେବା ଆରାଧନା କରୁଛନ୍ତି, ତାଙ୍କରି ପ୍ରଶଂସା କରୁଛନ୍ତି, ମନ୍ଦ ପାପରୁ ଦୂରରେ ରହି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କୁ କ୍ଷମା ଦେବେ। ହାଲେଲୁୟା। ଏ ଦୁନିଆରେ ଲୋକମାନେ ପାପ କ୍ଷମା ପାଇବା ପାଇଁ ଅନେକ ମନ୍ଦିର, ତୀର୍ଥ ଯାତ୍ରା ସେମାନେ କରୁଛନ୍ତି, ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି, ଅନେକ ସମୟ ନଷ୍ଟ କରୁଛନ୍ତି। କିଛି ଲୋକ ମନ୍ଦିରରେ ପୂଜା ଅଛି ବୋଲି ଯାଇ ବାଟରେ ଆକ୍ସିଡେଣ୍ଟ ହେଇ ନିଜ ଜୀବନକୁ ହରାଉଛନ୍ତି। ଅନେକ ଦେଖୁଛନ୍ତି ଆପଣମାନେ ଫେସବୁକରେ, ହ୍ୱାଟ୍ସଆପରେ ଆଉ ୟୁଟ୍ୟୁବରେ, ଅନେକ ବିଷୟ ଖବର ମାଧ୍ୟମରେ ଆପଣମାନେ ଜାଣିପାରୁଛନ୍ତି। ସେମାନେ ନିଜର ଜୀବନରେ ଶାନ୍ତି ପାଇବା ପାଇଁ, ପାପରୁ କ୍ଷମା ପାଇବା ପାଇଁ ସେମାନେ ଅନେକ ପ୍ରକାର ପ୍ରଚେଷ୍ଟା ଚଳାଇଛନ୍ତି। କିନ୍ତୁ ପାପରୁ ମୁକ୍ତି ଆମେ କେଉଁ ପ୍ରକାର ପାଇପାରିବା? କେମିତି ହେଲେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ? ଆମେ ସେ ବିଷୟ ଏଠି ଆମେ ଚିନ୍ତା କରୁଛୁ। ଆଜି ଆପଣମାନେ ଭଲରେ ଶୁଣନ୍ତୁ। ଯେତେ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଆପଣମାନେ ସେ ବାକ୍ୟକୁ ବିଶ୍ୱାସ କରନ୍ତୁ, ସେ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ସେ ଆଜ୍ଞା, ସେ ନିୟମକୁ ପାଳନ କରନ୍ତୁ, ଆପଣମାନଙ୍କୁ ମୁକ୍ତି ମିଳିଯିବ, କ୍ଷମା ମିଳିଯିବ, ପାପରୁ କ୍ଷମା ପ୍ରାପ୍ତ ହେଇଯିବେ ଆପଣମାନେ, ପବିତ୍ର ଲୋକ ହେଇଯିବେ ଆପଣମାନେ। ହାଲେଲୁୟା। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଆମେ ପାପରୁ ମୁକ୍ତି ପ୍ରାପ୍ତ ହେବା ପାଇଁ ହେଲେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ମାନିବାକୁ ପଡିବ। ହାଲେଲୁୟା। ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ, ଦେଖନ୍ତୁ, ସେଇ ଗୀତ ସଂହିତା 51 ପର୍ବର 1 ପଦ ପଢନ୍ତୁ, କଣ ଲେଖା ଅଛି?
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ହଁ, ତାପରେ?
ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର।
Praise the Lord. ପରମେଶ୍ୱରଙ୍କ ଚରଣ ତଳକୁ ଯାଇ ଯଦି ଆମେ କହିବା, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର, ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ମୋ ପାପରୁ ମତେ ଶୁଚି କର ବୋଲି ଆପଣା ପାପକୁ ଯଦି ଆମେ ସ୍ୱୀକାର କରିବା, ପ୍ରଭୁଙ୍କ ଚରଣ ତଳେ ଆମେ ନତ ହେବା, ପ୍ରଭୁଙ୍କ ଠାରେ ନିଜକୁ ଭାଙ୍ଗିବା, ପ୍ରଭୁଙ୍କ ଠାରେ ନିଜକୁ ଅନୁତାପ କରିବା, ପ୍ରଭୁ, ତୁମ ବିରୁଦ୍ଧରେ ମୁଁ ପାପ କରିଅଛି, ମତେ ତୁମେ ଦୟାକରି କ୍ଷମା କର ବୋଲି ଆମେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଚରଣ ତଳକୁ ଯାଇ ନତ ହୋଇ, ନମ୍ର ହୋଇ, ବିଶ୍ୱସତାର ସହିତ, ଅଶ୍ରୁପାତର ସହିତ, ପ୍ରାର୍ଥନାର ସହିତ ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଯାଇ ପାପକୁ ସ୍ୱୀକାର କରି, ଗୋଟେ ପ୍ରତିଜ୍ଞା କରି ପାପକୁ ଛାଡ଼ିବା, ପ୍ରଭୁ ଆମମାନଙ୍କୁ ମୁକ୍ତି ଦେଇଦେବେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କ୍ଷମା ଦେଇଦେବେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ କେବେ ବି ନିଜକୁ ଆମେ ଗର୍ବ ମନେ ଭାବ ନେବା ଉଚିତ ନୁହଁ। ମୁଁ ବହୁତ ଜାଣିଛି, ମୁଁ ବହୁତ ଶିଖିଛି, ମୁଁ ଗୋଟେ ଧାର୍ମିକ ଲୋକ, ମୁଁ ଗୋଟେ ପବିତ୍ର ଲୋକ, ଏଇଟା ସବୁ ନିଜକୁ ଆମେ ପ୍ରବଞ୍ଚନା କରିବା କଥା ଏଇଟା। ହାଲେଲୁୟା।
ହାଲେଲୁୟା।
ଆମେ ପାପରେ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହୋଇଛୁ। ତ ପ୍ରଭୁଙ୍କ ଠାରେ ଆମେ ନତନମ୍ର ହୋଇ ସଦାବେଳେ ତାଙ୍କ ଠାରେ ଯଦି ଆମେ ପ୍ରାର୍ଥନା କରିବା, ସେ ନିଶ୍ଚିନ୍ତ ଆମମାନଙ୍କୁ ପାପରୁ ମୁକ୍ତି ଦେବେ। ହାଲେଲୁୟା। ପାପରୁ କ୍ଷମା ଦେବେ, ଆମମାନଙ୍କୁ ସେ ସାହାଯ୍ୟ କରିବେ। ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ଅପରାଧକୁ ସେ ମାର୍ଜନ କରିବେ। ଆମେ ଦେଖିବା ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ପ୍ରଥମ ଯୋହନ ତାର 1 ପର୍ବ ପ୍ରଥମ ଯୋହନ 1 ପର୍ବର 9 ପଦ 10 ପଦ ପଢି ସାହାଯ୍ୟ କରନ୍ତୁ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ
ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ଆମମାନଙ୍କର ପାପ ସେ କ୍ଷମା କରିବାକୁ
ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
Praise the Lord.
ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାକୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
ଆମେ ନିଜକୁ କେବେ ବି ଧାର୍ମିକ ଦେଖା ହେବା ନାହିଁ। ଆମେ ଧାର୍ମିକ ବ୍ୟକ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ବୋଲି ଗଣିତ ହେବେ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ଯାଇକି ଆପଣମାନେ ଧାର୍ମିକ ହୋଇପାରିବେ। ଯୀଶୁଙ୍କ କଥାକୁ ମାନିଲା ପରେ, ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲିଲା ପରେ ପ୍ରଭୁ ଆପଣମାନଙ୍କୁ ଧାର୍ମିକ କରିବେ। ଏଠି ଆମେ ଦେଖିବା ପାଇଁ ପାଉଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ, ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରୁ। କିଛି ଲୋକ ଏଇଟା କହିଦେଲେ ମୋ ପାଖରେ ଥିବା ଲୋକ ଓହୋ, ଏମିତି ଭୁଲ କରିଛି କି ବୋଲି ଶୁଣିବେ ବୋଲି ଆମେ କିଛି ଗୋଟେ ପାପ ସ୍ୱୀକାର ନ କରି ତାକୁ ଗୁପ୍ତରେ ରଖିଥାଉ। ଯଦି ଆମେ ପାପକୁ ଲୁଚାଇବା, ପାପ ପୂର୍ଣ୍ଣ ମାତ୍ରାରେ ଗର୍ଭ ଧାରଣ କଲା ପରେ ମୃତ୍ୟୁକୁ ଜନ୍ମ ଦେବ। ଯଦି ଆମେ ପାପକୁ ସ୍ୱୀକାର କରିବା, ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଯାଇ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେଲା ପରେ ପ୍ରଭୁ ଆମମାନଙ୍କୁ ମୁକ୍ତି ଦେଇଦେବେ, ପାପରୁ କ୍ଷମା ଦେଇଦେବେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆମେ ଆପଣଙ୍କୁ ମିଥ୍ୟାବାଦୀ କରୁ, ପରମେଶ୍ୱରଙ୍କ ସତ୍ୟ ଆମମାନଙ୍କ ଠାରେ ନାହିଁ। ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେଉ, ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁ, ପରମେଶ୍ୱରଙ୍କ ନିକଟରେ ଆମେ ସେରେଣ୍ଡର ହେଇଯାଉ, ପରମେଶ୍ୱର ନିଶ୍ଚିନ୍ତ ଆମମାନଙ୍କର ପାପରୁ ଆମମାନଙ୍କୁ ମୁକ୍ତି ଦେବେ, କ୍ଷମା ଦେବେ ଆମକୁ। ହାଲେଲୁୟା। ଆପଣମାନେ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେତେବେଳେ ବ୍ୟଭିଚାର କରିଥିବା ଗୋଟେ ଧୂର୍ତ୍ତା ସ୍ତ୍ରୀ ଲୋକକୁ ବ୍ୟବସ୍ଥା ଅନୁସାରେ ତାକୁ ପଥର ଦ୍ୱାରା ମାରିକି ସବୁ ମରାଇ ଦେଉଥିଲେ। ସେ ସ୍ତ୍ରୀ ଲୋକ କୁଆଡେ ଯିବି, କୁଆଡେ ଯିବି, କୁଆଡେ ଯିବି, ଧାଇଁ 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 ଯାଇକି ଯୀଶୁଙ୍କର ପାଦ ତଳକୁ ପଡିଗଲା। Praise the Lord. ଲୋକମାନେ ତାକୁ ଧରି ଟାଣି ଟାଣି ଆଣିକି ଯୀଶୁଙ୍କ ପାଦ ପାଖକୁ ପକେଇଦେଲେ। ଆରି କହୁଛନ୍ତି, ମୋଶାଙ୍କ ବ୍ୟବସ୍ଥାରେ ଲେଖା ଅଛି, ଆଉ ଯେଉଁମାନେ କି ବ୍ୟଭିଚାର ଦୋଷରେ ଧୂର୍ତ୍ତା, ତାକୁ ପଥର ଦ୍ୱାରା ମାରିକି ମରାଇ ଦେଉଛୁ, ଆମର ସେମିତି ନିୟମ ଅଛି। ତୁମେ ଆପଣଙ୍କୁ କଣ ବୋଲି ବିଚାର କରୁଛ ଏ ସ୍ତ୍ରୀ ବିଷୟରେ, ତୁମେ କୁହ ବୋଲେ। Praise the Lord. ସେତେବେଳେ ଯୀଶୁ ନିରୂପିତ ହୋଇ ଚୁପଚାପ ନୀରବ ହୋଇ ତଲେ ସେ ଲେଖିବା ପାଇଁ ଆରମ୍ଭ କଲେ, ଜନ୍ମରୁ ଯେ ପାପ କରିନାହିଁ, ସେ ପ୍ରଥମରେ ପଥର ଫୋପାଡ଼ୁ। Praise the Lord. ଆକୁ ମାର ନାହିଁ ବୋଲି କହିନାହାନ୍ତି। ଜନ୍ମରୁ ଯେ ପାପ କରି ନାହିଁ, ସେ ପ୍ରଥମରେ ପଥର ଫୋପାଡ଼ୁ। ସେତେବେଳେ ନିଜକୁ ସେମାନେ ପରୀକ୍ଷା କଲେ, ମୁଁ ଜନ୍ମରୁ କଣ ପାପ କରିଅଛି କି ନାହିଁ? ନିଜକୁ ଚିନ୍ତା କଲେ, ହେ, ମୁଇଁ ତ ପାପ କରିଛି ବୋଲବା ଲୋକ ପଥର ଏମିତି ଫିଙ୍ଗି ଦେଇକି ଚାଲିବା ପାଇଁ ଆରମ୍ଭ କଲେ। ସେମିତି ଜଣେ ଦୁଇ ଜଣ କରି ଯେତେ ଲୋକ ବି ସେ ସ୍ତ୍ରୀକୁ ଗୋଉଡ଼ାଇକି ଆଣିଥିଲେ, ସମସ୍ତେ କଣ କରୁଛନ୍ତି? ନିଜ ନିଜ ପଥରକୁ ଫୋପାଡ଼ି ଦେଇ ଯାହା ରାସ୍ତାରେ ସେମାନେ ଚାଲି ଯାଉଛନ୍ତି। ଲାଷ୍ଟକୁ ବଞ୍ଚିଗଲେ ଦୁଇ ଜଣ। Praise the Lord. ସେ ସ୍ତ୍ରୀ ଲୋକ ଆଉ ଯୀଶୁ ବଞ୍ଚିଗଲେ। ସେତେବେଳେ ଯୀଶୁ କହୁଛନ୍ତି, ଗୋ ନାରୀ, ଗୋ ନାରୀ, ତୁମକୁ କେହି ମଧ୍ୟ ଦଣ୍ଡ ଦେଲେ ନାହିଁ କି? ନାହିଁ ପ୍ରଭୁ ବୋଲି କହୁଛନ୍ତି। ସେତେବେଳେ ଯୀଶୁ କହୁଛନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡ ଦେଉନାହିଁ, କିନ୍ତୁ ଆଜିଠାରୁ ତୁମେ କଣ କର ନାହିଁ? ପାପ କର ନାହିଁ। Praise the Lord. ସେଦିନ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ପାଖକୁ ଯଦି ଯାଇନଥାନ୍ତା, ତାହେଲେ ତାକୁ ଜୀବନରେ ମାରି ଦେଇଥାନ୍ତେ। ମୋ ପ୍ରିୟମାନେ, ଆପଣମାନେ ଯଦି ଯୀଶୁଙ୍କ ପାଖକୁ ପଲେଇବେ, ଯୀଶୁଙ୍କ ପାଖରେ ନିଜକୁ ଆଣ୍ଠୁ ଭାଙ୍ଗିବେ, ଯୀଶୁଙ୍କ ପାଖରେ ନିଜ ପାପକୁ ସ୍ୱୀକାର କରିବେ, ଯୀଶୁଙ୍କୁ କହିବେ, ପ୍ରଭୁ, ମୁଁ ଏମିତି ଭୁଲ କରିଛି, ମୁଁ ଏମିତି ପାପ କରିଛି, ତୁମ ଦୃଷ୍ଟିରେ ଯୋଉଟା ମନ୍ଦ, ମୁଁ ସେମିତି କାମ କରିଛି, ମତେ ତୁମେ ଦୟା କର, ମତେ ତୁମେ କ୍ଷମା କର, ମତେ ତୁମେ ସାହାଯ୍ୟ କର ବୋଲି ଯଦି ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ପାପରୁ କ୍ଷମା ଦେବା ପାଇଁ ବିଶ୍ୱସ୍ତ ଆହୁରି ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଏ ଦୁନିଆରେ ଯେତେ ଲୋକ ମଧ୍ୟ ଅଛନ୍ତି, ନିଜକୁ ଆଉ ପ୍ରଭୁ, ନିଜକୁ ଭଗବାନ, ନିଜକୁ ଆଉ ଅନେକ ଦେବୀ ଦେବତା ବୋଲି କହୁଛନ୍ତି, ସେମାନଙ୍କ ପାଖରେ, କାହାର ପାଖରେ ମଧ୍ୟ ପାପ କ୍ଷମା କରିବା ପାଇଁ ଅଧିକାର ନାହିଁ। Praise the Lord. ଗୋଟେ ବ୍ୟକ୍ତି ପରିତ୍ରାଣ ପାଇବା ପାଇଁ ଆକାଶ ତଲେ ମନୁଷ୍ୟମାନଙ୍କ ମଧ୍ୟରେ ଆହୁରି କୌଣସି ନାମ ଦିଆଯାଏ ନାହିଁ। ଗୋଟିଏ ନାମ, ଯେଉଁ ନାମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯଦି ଆପଣମାନେ ତାଙ୍କ ନିକଟକୁ ଯିବେ, ସେ କେବେ ବି ଆପଣମାନଙ୍କୁ କେବେ ବି ସେ କ୍ଷମା ନ ଦେଇକି ପନିଶମେଣ୍ଟ ଦେବେ ନାହିଁ, ଆପଣମାନଙ୍କୁ କ୍ଷମା ଦେବେ। ଆପଣମାନେ ଗୋଟେ ବିଷୟ ଚିନ୍ତା କରିବା ଦରକାର, ସେ ବିଷୟ ହଉଛି ଆପଣମାନେ କ୍ଷମା ପାଇଲା ପରେ ଆହୁରି ଭୁଲ କରନ୍ତୁ ନାହିଁ। Praise the Lord. ସେ ବ୍ୟଭିଚାରୀ ସ୍ତ୍ରୀକୁ ଯୀଶୁ ଏଇ କଥା କହିଥିଲେ, ତୁମେ ଆହୁରି ପାପ କର ନାହିଁ, ଶାନ୍ତିରେ ଚାଲିଯାଅ। Praise the Lord. ଆଜି ପ୍ରଭୁଙ୍କୁ ବିଶ୍ୱାସ କରି ମଧ୍ୟ ଜାଣିକି ଆମେ ଯଦି ଭୁଲ କରୁଛୁ, ପ୍ରଭୁ ଆଉ କେତେ ଥର ଆମମାନଙ୍କୁ କ୍ଷମା ଦେବେ? ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଯିବା, ନିଜର ପାପକୁ ସ୍ୱୀକାର କରିବା, ଆହୁରି ଛାଡ଼ିବା, ପ୍ରଭୁ ଆମକୁ ଦୟା କରିବେ। ହାଲେଲୁୟା। ଦେଖନ୍ତୁ, ହିତୋପଦେଶ ତାର 28 ପର୍ବର 13 ପଦ ଗୋଟେ ପଢି ଦିଅନ୍ତୁ। ସ୍ପଷ୍ଟ ରୂପେ ପଢନ୍ତୁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
ଯୋଉ ଲୋକ ଆପଣା ଅଧର୍ମକୁ ଲୁଚାଇକି ରଖିବ, ସେ ମଙ୍ଗଳ ପାଇବ ନାହିଁ। ଯଦି ସେ ମନେ ମନେ କି କୌଣସି ଜାଗାରେ ଯାଇକି ସେ କିଛି ଭୁଲ କରୁଛି, ପାପ କରୁଛି, ତାକୁ ସ୍ୱୀକାର କରି ଛାଡ଼ିଲେ ସେ ବ୍ୟକ୍ତି ଦୟା ପ୍ରାପ୍ତ ହବ। ହାଲେଲୁୟା। ସେ ବ୍ୟକ୍ତି କ୍ଷମା ପ୍ରାପ୍ତ ହବ। ଗୋଟେ ବ୍ୟକ୍ତି ପାପରେ ଥାଇକି, ଦୁଷ୍ଟ କାମ କରିକି, ଅନ୍ୟାୟ କାମ କରିକି, ପ୍ରଭୁଙ୍କ ବାକ୍ୟ ବାହାରେ କାର୍ଯ୍ୟ କରିକି ସେ ମୃତ୍ୟୁବରଣ କରି ନରକକୁ ଯାଉ ବୋଲବାଟା ପରମେଶ୍ୱରଙ୍କ ଇଚ୍ଛା ନାହିଁ। Praise the Lord. ଗୋଟେ ଲୋକ ପାପରୁ, ଅଧର୍ମରୁ, ଦୁଷ୍ଟ କାମରୁ, ବ୍ୟଭିଚାରରୁ, ଖରାପ ଅଭ୍ୟାସରୁ, ଅଶୁଚିତାରୁ, ଚକ୍ଷୁର ବିଳାସରୁ, କର୍ଣ୍ଣର ବିଳାସରୁ, ଶାରୀରିକ ବିଳାସରୁ, ସମସ୍ତ ପ୍ରକାର ଅଧର୍ମରୁ, ସମସ୍ତ ପାପରୁ, ସମସ୍ତ ପ୍ରକାର ଦୁଷ୍ଟ କାର୍ଯ୍ୟରୁ ଫେରି ବଞ୍ଚୁ, ଏଥିରେ କି ଆମର ସନ୍ତୋଷ ନାହିଁ? Praise the Lord. ପ୍ରିୟ ମଣ୍ଡଳୀ, ଗୋଟେ ଖରାପ କାମରେ ଫେରି ବଞ୍ଚନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଗୋଟେ ପାପରେ ଥାଇକି ସେ ପାପରେ ଥାଇ ମୃତ୍ୟୁବରଣ କଲେ ସେ ଲୋକ ନରକକୁ ଚାଲିଯିବ, ଅନନ୍ତ ଅଗ୍ନିକୁ ଚାଲିଯିବ। ଏଟା ପ୍ରଭୁଙ୍କର କେବେ ବି ଇଚ୍ଛା ନାହିଁ। ହାଲେଲୁୟା। ଗୋଟେ ବ୍ୟକ୍ତି ପାପରୁ ଫେରି ପ୍ରଭୁଙ୍କର ବାକ୍ୟକୁ ମାନି ଧାର୍ମିକ ହୋଇ ରକ୍ଷା ପ୍ରାପ୍ତ ହେଉ ବୋଲବାଟା ପରମେଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଦେଖନ୍ତୁ, ଯିହିଜିକଲ ପୁସ୍ତକ 18 ପର୍ବ ବାହାର କରନ୍ତୁ। 18:21 ପଦ ପଢି ଦିଅନ୍ତୁ।
ମାତ୍ର ଦୁଷ୍ଟ ଯେବେ ଆପଣାର କୃତ ସକଳ ପାପରୁ ଫେରେ ଓ ଆମ୍ଭର ବିଧି ସକଳ ପାଳନ କରେ, ପୁଣି ନ୍ୟାୟ ଓ ଧର୍ମାଚରଣ କରେ, ତେବେ ସେ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ।
Praise the Lord. ଗୋଟେ ଦୁଷ୍ଟ ଲୋକ କରିଥିବା ସମସ୍ତ ପାପରୁ ଫେରି ପରମେଶ୍ୱରଙ୍କର ବିଧି ପାଳନ କରି, ପରମେଶ୍ୱରଙ୍କର ନିୟମ ପାଳନ କରି, ପରମେଶ୍ୱରଙ୍କର ଧର୍ମ ଆଚରଣ କରି ଯଦି ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବ, ସେ ଲୋକ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ। ଦୁଇ ପ୍ରକାର ମୃତ୍ୟୁ ଅଛି। ଯେତେ ଲୋକମାନେ ଧର୍ମ କାମ କରୁଛନ୍ତି, ସେମାନେ ଯୋଉଟା ମରୁଛନ୍ତି, ତାକୁ ମହାନିଦ୍ରା ବୋଲି କୁହାଯାଏ। ହାଲେଲୁୟା। ପ୍ରଭୁ ଆସିବା ସମୟରେ ସେମାନେ ଉଠିବେ। ଉଠିଲା ପରେ ବିଚାର ଅଛି। ବିଚାର ହେଲା ପରେ ସେମାନଙ୍କୁ ଭଲ କାମ କରିଥିବା ଲୋକ ପାଇଁ ସ୍ୱର୍ଗ ରହିଛି। ହାଲେଲୁୟା। କିନ୍ତୁ ଯେଉଁମାନେ ପାପ କରି କ୍ଷମା ମାଗି ନାହାନ୍ତି, ଅବାଧ୍ୟ ହୋଇ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟି ନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ପାପରେ ଜୀବନ କାଟୁଛନ୍ତି, ସେମାନେ ମଲା ପରେ ବିଚାର ଉପସ୍ଥିତ ହେବ। ବିଚାର ଉପସ୍ଥିତ ହେଲା ପରେ ତାକୁ ଅନନ୍ତ ଅଗ୍ନି, ଅନିର୍ବାଣ ଅଗ୍ନିରେ ତାକୁ ପକାଇ ଦିଆଯିବ। ସେଟା ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ହାଲେଲୁୟା। ସବୁଦିନ ଯନ୍ତ୍ରଣା, ସବୁଦିନ ପର୍ଯ୍ୟନ୍ତ ତାକୁ ଅନେକ ପ୍ରକାର କଷ୍ଟ ଭୋଗିବା ସ୍ଥାନ ହଉଛି ନର୍କ। ତ ସେଠି ଯାଆନ୍ତୁ ବୋଲିବାଟା ପରମେଶ୍ୱରଙ୍କର କାହାକୁ ବି ଇଚ୍ଛା ନାହିଁ। ଆପଣମାନଙ୍କୁ ପ୍ରଭୁ ପ୍ରେମ କରି, ଏ ଦୁନିଆର ସମସ୍ତ ଲୋକକୁ ପ୍ରେମ କରି ଆପଣମାନଙ୍କର ପାପରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ସୁଖ ଛାଡ଼ି ସେ ମନୁଷ୍ୟମାନଙ୍କର ହାତକୁ ଧରିଲେ। Praise the Lord. ସେ ନର ରୂପ ଧରି ଈଶ୍ୱର ନନ୍ଦନ ଜଗତକୁ ଆସିଲେ, କରିବାକୁ ଆମ ପାପର ମୋଚନ କ୍ରୁଶେ ପ୍ରାଣ ଦେଲେ। ତାଙ୍କର ପବିତ୍ର ରକ୍ତ ଦେଇ ଆପଣମାନଙ୍କୁ କିଣିଛନ୍ତି। ହାଲେଲୁୟା। ତାଙ୍କ ପାଖରେ ଯଦି ଆପଣମାନେ ସରେଣ୍ଡର ହେବେ, ସମର୍ପିତ ହେବେ, ନତ ହେବେ, ନମ୍ର ହେବେ, ନିଜକୁ ଭାଙ୍ଗିବେ, ନିଜକୁ ନତମସ୍ତକ କରିବେ, ପ୍ରଭୁ ଆପଣମାନଙ୍କର ପାପରୁ କ୍ଷମା ଦେବା ପାଇଁ, ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଗୋଟେ ବ୍ୟକ୍ତି ପାପ କରି ପାପରେ ମରି ନରକକୁ ଯାଅ, ଏହା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ହାଲେଲୁୟା। ପାପରୁ ଫେରି ବଞ୍ଚିବାଟା ଏଇଟା ପରମେଶ୍ୱରଙ୍କର ଇଚ୍ଛା ଅଛି। ହାଲେଲୁୟା। ସେଥିପାଇଁ ଆମେ ଅଧର୍ମରୁ ଫେରି, ପାପରୁ ଫେରି, ଖରାପ କାର୍ଯ୍ୟରୁ ଫେରି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟି ଆମେ ବଞ୍ଚିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆପଣମାନେ ଦେଖୁଛନ୍ତି, ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଆପଣମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ, କ୍ଷମା ପ୍ରାପ୍ତ ହେବା ପାଇଁ ଏ ଦୁନିଆରେ କୌଣସି ଲୋକ ଆମକୁ କ୍ଷମା ଦେଇପାରିବେ ନାହିଁ। ଶାନ୍ତି ପାଇବା ପାଇଁ ଲୋକମାନେ ଅନେକ ଚେଷ୍ଟା କରୁଛନ୍ତି। ଅନେକ ଗଙ୍ଗା, ଗୟା, ତିରୁପତି, ପୁଣି ଆମର ସୀମାଞ୍ଚଳ ଯାଇକି ମସ୍ତକ ମଧ୍ୟ ମୁଣ୍ଡନ କରୁଛନ୍ତି। ସେଠି ପାପ କ୍ଷମା ହେବ ନାହିଁ। ଏ ଦୁନିଆରେ କାହା ପାଖରେ ମଧ୍ୟ ପାପ କ୍ଷମା କରିବା ପାଇଁ ଅଧିକାର ନାହିଁ। ହାଲେଲୁୟା। ଯୀଶୁଙ୍କ ପାଖରେ ଅଧିକାର ଅଛି। ଅନେକ ଲୋକ କହିଲେ ପକ୍ଷାଘାତ ରୋଗୀକୁ ଯୀଶୁ ସୁସ୍ଥ କରିବା ସମୟରେ, ଏ କିଏ ଯେ ପାପ ମଧ୍ୟ କ୍ଷମା କରିପାରିବ କି? ସେତେବେଳେ ଯୀଶୁ ତାକୁ କହୁଛନ୍ତି, ବସ୍ତ୍ରେ, ତୋର ପାପ ସବୁ କଣ କରାଗଲା? କ୍ଷମା କରାଗଲା। ଉଠ, ତୁମର ଖଟିଆ ଘେନି ଚାଲ ବୋଲି ସେଠି କହିଥିଲେ। ଆଜି ଆମର ସମସ୍ତ ପାପର ବୋଝକୁ ଛାଡ଼ି କ୍ଷମା ପାଇବା ପାଇଁ ହେଲେ ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ସମର୍ପିତ ଜୀବନ କାଟିବାକୁ ପଡ଼ିବ। Praise the Lord. ସେ ଆମ ପାଇଁ ଏ ଜଗତକୁ ଆସିଛନ୍ତି। ଯଦି ଆମେ ତାଙ୍କୁ ବିଶ୍ୱାସ କରିବା, ଆମେ ତାଙ୍କ ସନ୍ତାନ ଅଟୁ। ହାଲେଲୁୟା। ଆମେ ମନ ପରିବର୍ତ୍ତନ କରିବା, ଆମେ କ୍ଷମା ମାଗିବା, ପ୍ରଭୁଙ୍କ ପାଖରେ ଯାଇକରି କହିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଅପବ୍ୟୟୀ ପୁତ୍ର ପିତାଙ୍କ ବିରୁଦ୍ଧରେ ପିତାଙ୍କର କଥାକୁ ଅମାନ୍ୟ କରି ସେ ତାର ଜମି, ତାର ଅଧିକାର, ତାର ଭାଗ ସବୁ ମାଗି କଦାଚାର ସବୁ ନଷ୍ଟ କରିଦେଇଥିଲା। କିନ୍ତୁ ଯେତେବେଳେ ବାପାଙ୍କ ପାଖକୁ ସେ ଯିବା ପାଇଁ ମନସ୍ଥ କଲା, ସେତେବେଳେ ତାଙ୍କୁ ପ୍ରଭୁ କ୍ଷମା ଦେଲେ କି ନାହିଁ?
ଦେଲେ।
Praise the Lord. ଯଦି ଆପଣମାନେ ପଢିବା ପାଇଁ ଇଚ୍ଛା କରୁଛନ୍ତି, ପଢନ୍ତୁ। ଆଉ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କୋଉଠି ଲେଖା ଅଛି? ଲୂକଲିଖିତ ସୁସମାଚାର ତାର 15ରୁ 18 ପଦ ପଢନ୍ତୁ। ଲୂକଲିଖିତ ସୁସମାଚାର 15 ପର୍ବର 18 ପଦ।
ମୁଁ ଉଠି ମୋହର ବାପାଙ୍କ ପାଖକୁ ଯିବି।
ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି।
ଓ ତାଙ୍କୁ କହିବି।
ଓ ତାଙ୍କୁ କହିବି।
ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି।
ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମତେ ତୁମର ଜଣେ ମୂଲିଆ ପରି ରଖ।
Praise the Lord. ଏ ଯେତେବେଳେ ବାପାଙ୍କ ପାଖକୁ ବାହାରି ଯାଉଛନ୍ତି, ସେତେବେଳେ ବାପା ଦୟାରେ ବିଗଳିତ ହେଇଗଲେ, ଆହୁରି ସେ ଖୁସି ହେଇଯାଇଥିଲେ। ହାଲେଲୁୟା। 22 ପଦ ପଢନ୍ତୁ ଭାଇ।
କିନ୍ତୁ ପିତା ଆପଣା ବାସସ୍ଥାନକୁ କହିଲେ,
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ,
ସବୁଠାରୁ ଭଲ ଲୁଗା
ଚଞ୍ଚଳ ଘେନି ଆସି ପିନ୍ଧାଅ।
ଘେନି ଆସି ଏହାକୁ ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି
ହୃଷ୍ଟପୁଷ୍ଟ ପଶୁ ଆଣି ମାର।
ଆସ, ଆମେମାନେ ଭୋଜନ କରି ଉତ୍ସବ କରୁ।
କରୁ, କାରଣ
ମୋହର ଏହି ପୁଅ ମୃତ ହେଇଥିଲା,
ପୁନର୍ବାର ବଞ୍ଚିଲା,
ହଜି ଯାଇଥିଲା ଆଉ ମିଳିଲା।
ସେଥିରେ
ସେମାନେ ଉତ୍ସବ କରିବାକୁ ଲାଗିଲେ।
Praise the Lord. ଆପଣମାନେ ନିଜକୁ ଭାଙ୍ଗି ପଡୁଥିବେ, ନିଜକୁ ଅନେକ ଚିନ୍ତା କରୁଥିବେ, ମୁଁ ପ୍ରଭୁଙ୍କ ଦୃଷ୍ଟିରେ ପାପ କରିଦେଲି, ଭୁଲ କରିଦେଲି, ଅନ୍ୟାୟ କରିଦେଲି, ମୋତେ ପାପରୁ କ୍ଷମା ମିଳିବ କି ନାହିଁ? ଦିନେ ସେ ଅପବ୍ୟୟ ପୁତ୍ର ଚିନ୍ତା କରୁଥିଲେ, ମୁଁ ତ ତାର ପୁଅ ହେବାକୁ ଆଉ ଯୋଗ୍ୟ ନୁହେଁ, ତାଙ୍କର ଘରର ମୂଲିଆ ପରି, ଗୋଟେ ଧାଙ୍ଗଡ଼ା ପରି କାମ ହେଲେ କରି ସେଠି ମୁଁ ବଞ୍ଚିବି ବୋଲି ସେ ଭାବିଥିଲା। କିନ୍ତୁ ଯେତେବେଳେ ସେ ଯାଇକି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ, ତୁମ ବିରୁଦ୍ଧରେ ମୁଁ କଣ କରିଅଛି? ପାପ କରିଅଛି। ସେ ଯେତେବେଳେ ପାପକୁ ସ୍ୱୀକାର କରୁଛି, ସେତେବେଳେ ତାକୁ ସେ ତାର ମୁକ୍ତି ମିଳିଗଲା, କ୍ଷମା ମିଳିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ତୁମକୁ କ୍ଷମା ଦେବା ପାଇଁ, ତୁମକୁ ମୁକ୍ତି ଦେବା ପାଇଁ, ତୁମର ପାପକୁ ଧୋଇବା ପାଇଁ ସେ ଗୋଟେ ବ୍ୟକ୍ତି ରୂପରେ ଏ ଜଗତକୁ ଆସିଲେ। ତାଙ୍କ ରକ୍ତ ଦ୍ୱାରା ଆଜି ଆପଣମାନଙ୍କୁ କିଣିଛନ୍ତି। ସେ ପରମେଶ୍ୱର ଆଜି ବି ଜୀବିତ ଅଟନ୍ତି। ସେ ଆପଣମାନଙ୍କୁ ନିଶ୍ଚିନ୍ତ କ୍ଷମା ଦେବେ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଠାରେ ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ, କ୍ରନ୍ଦନ କରନ୍ତୁ, କ୍ଷମା ମାଗନ୍ତୁ। ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କୁ କ୍ଷମା ଦେବେ। ଆଉ ଦ୍ୱିତୀୟ ଥର ପାପ କରନ୍ତୁ ନାହିଁ, ଭଲ କାମ କରନ୍ତୁ। ପାପୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପାପୀମାନଙ୍କ ପ୍ରାର୍ଥନା ସେ ଶୁଣିବେ ନାହିଁ। ସେଥିପାଇଁ ଆମେ ଧାର୍ମିକ ହେବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଯୀଶୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡ଼ିବ, ନିଜକୁ ନମ୍ର, ବିଶ୍ୱସ୍ତ, ପ୍ରଭୁ ଭୟ, କୁକ୍ରିୟା ତ୍ୟାଗୀ ହେବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିଲେ ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ମୁକ୍ତି ଦେବେ, ନିଶ୍ଚିନ୍ତ ସେ ଆପଣମାନଙ୍କୁ କ୍ଷମା ଦେବେ, ସେ ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ, ଆମେ ଆଉ ଗୋଟେ ପଦ ପଢ଼ି ଆଗକୁ ବଢ଼ିବା। ଆଉ ପ୍ରେରିତ ପୁସ୍ତକ ତାର 20 ପର୍ବର 28 ପଦ କେହି ଜଣେ ପଢ଼ି ସାହାଯ୍ୟ କରନ୍ତୁ।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆହୁ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଳ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି।
Amen. Hallelujah. ଏଠି ଆମେ ଦେଖୁଛୁ, ଈଶ୍ୱର ମଣ୍ଡଳୀକୁ ନିଜର ସ୍ୱରକ୍ତରେ କଣ କରିଛନ୍ତି? କ୍ରୟ କରିଛନ୍ତି। ସେ ଆପଣମାନଙ୍କୁ ପ୍ରେମ କରୁଛନ୍ତି। କଣ କରୁଛନ୍ତି? ଏ ଦୁନିଆରେ ଯଦି ଗୋଟେ ଲୋକକୁ, ଗୋଟେ ଝିଅକୁ ଗୋଟେ ପୁଅ ପ୍ରେମ କରିବ, ତାକୁ କଲମରେ ଚିଠି ଲେଖିବ, ନାଇଁ ତ ଫୋନରେ କଥାବାର୍ତ୍ତା କରିବ। ଆଁ? ସେ ଯଦି ଶୁଣିବ ନାହିଁ ବୋଲେ ଟିକେ ବ୍ଲେଡରେ କାଟିବ ଆଉ ରକ୍ତରେ ଲେଖିବ, "I love you" ବୋଲି ପଠାଇବ। କିନ୍ତୁ ଯୀଶୁ ଖ୍ରୀଷ୍ଟ ତୁମର ସମସ୍ତ ପାପକୁ ଧୋଇବା ପାଇଁ ତାଙ୍କର ଦେହର ବହୁତ ରକ୍ତ ଦେଇ ତୁମକୁ ପ୍ରେମ କରି କିଣିଛନ୍ତି। ହାଲେଲୁୟା। ଏ ଦୁନିଆର ଲୋକ ଯେମିତି କ୍ଷମା ଦେବେ କି ପ୍ରେମ କରିବେ, ସେମିତି ପ୍ରେମ ନାହିଁ। ସେ କେମିତି ପ୍ରେମ ଆମମାନଙ୍କୁ କରିଛନ୍ତି? ସେ ନିଜର ଜୀବନ ଦେଇଛନ୍ତି, ନିଜ ରକ୍ତ ଦ୍ୱାରା ଆମକୁ ଧୌତ କରିଛନ୍ତି। ତାଙ୍କ ରକ୍ତ ଦ୍ୱାରା ହିଁ ଗୋଟେ ବ୍ୟକ୍ତି ଧାର୍ମିକ ଗଣିତ ହୋଇପାରିବ। ଆଜି ବି ସମୟ ଅଛି, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ। ଦ୍ୱିତୀୟ ଥର ପାପ ଭୁଲ କରନ୍ତୁ ନାହିଁ। ସବୁବେଳେ ପରମେଶ୍ୱରଙ୍କ ଚରଣ ତଳକୁ ଆସି ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କ ଠାରେ ନତ ନମ୍ର ହୁଅନ୍ତୁ, ନିଜକୁ ଭାଙ୍ଗନ୍ତୁ, ନିଜେ ଅନୁତାପ କରନ୍ତୁ, ଅଶ୍ରୁପାତ ସହିତ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ କ୍ଷମା ମାଗନ୍ତୁ। ସେ ଆପଣମାନଙ୍କୁ କ୍ଷମା ଦେବା ପାଇଁ, ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। God bless you. ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରଭୁ ସେ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରି କ୍ଷମା କରନ୍ତୁ ଆଉ ତୁମର ଆତ୍ମାର ମଙ୍ଗଳ କରନ୍ତୁ। ଆମେନ୍।